Hello student, welcome to Om Study Centre. ପିଲାମାନେ, ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର Lesson 2, A Greedy Fat Old Man ବିଷୟର ପାର୍ଟ 1କୁ ପଢ଼ିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ପୂର୍ବ ବିଷୟ ଭଳି ଏ ବିଷୟରେ ମଧ୍ୟ କିଛି କଷ୍ଟ ଯେଉଁ ଶବ୍ଦ ଅଛି, ତାକୁ ଆମେ ପ୍ରଥମେ ତା'ର ଅର୍ଥ ଗୁଡ଼ିକ ଲେଖିଦେବା, ତାପରେ ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ତ ଦେଖ, ପ୍ରଥମେ ବିଷୟଟିର ନାଁ ହେଉଛି A Greedy Fat Old Man. Greedy, ଗ୍ରିଡ଼ିର ଅର୍ଥ କ'ଣ? ଗ୍ରିଡ଼ିର ଅର୍ଥ ହେଉଛି ଲୋଭୀ। ବୁଝିହେଉଛି? ଗ୍ରିଡ଼ିର ଅର୍ଥ ଲୋଭୀ। ତାପରେ ଆସିବ ଫ୍ୟାଟ୍। ଫ୍ୟାଟ୍ର ଅର୍ଥ କ'ଣ? ମୋଟା। ତାପରେ ଓଲ୍ଡ, ଓଲ୍ଡର ଅର୍ଥ ହେଉଛି ବୁଢ଼ା, ବୁଢ଼ା ଲୋକ। ମ୍ୟାନ୍ର ଅର୍ଥ ଲୋକ ବା ମଣିଷ। ବୁଝିହେଲା? ତାପରେ ଦେଖ ଲୁକ୍, ଲୁକ୍ର ଅର୍ଥ ଦେଖ ବା ହଁ, ଦେଖ। ତାପରେ ଆସିବା ପିକ୍ଚର, ପିକ୍ଚରର ଅର୍ଥ ଜାଣିଛ, ଛବି। ତାପରେ ଥିନ୍, ଥିନ୍ର ଅର୍ଥ ପତଳା। ଷ୍ଟୋରି, ଷ୍ଟୋରିର ଅର୍ଥ ଗପ। ତାପରେ ବେସ୍ଡ, ବେସ୍ଡ ମାନେ ମୂଳ ବା ଆଧାରକୁ ନେଇ, ବେସ୍ଡ। ତାପରେ ଆସିବା ଫାଣ୍ଟାସି, ଫାଣ୍ଟାସିର ଅର୍ଥ ହେଉଛି ଗୋଟିଏ ଅବାସ୍ତବ କଳ୍ପନା। ତାପରେ ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ ବା ର ଅର୍ଥ ହେଉଛି ମଜା ବା କୌତୁହଳଜନକ। ତାପରେ ଏନ୍ଜୟ, ଏନ୍ଜୟ ମାନେ ଉପଭୋଗ କରିବା। ତାପରେ ଦେଖ ସାଇଲେଣ୍ଟଲି, ସାଇଲେଣ୍ଟର ଅର୍ଥ ହେଉଛି ନୀରବ, ସାଇଲେଣ୍ଟଲି ହେଉଛି ନୀରବ ଭାବରେ। ତାପରେ ୱାନ୍ସ, ୱାନ୍ସର ଅର୍ଥ ଥରେ। ତାପରେ ଲାଇଭ୍ ମାନେ ବସବାସ କରିବା ବା ଲାଇଭ୍ ମାନେ ବସବାସ କରିବା, ବଞ୍ଚିବା, ଏ ଅର୍ଥରେ ଆସିବ। ଲାଇଭ୍ ମାନେ ଅର୍ଥ ବାସ କରିବା ବା ବଞ୍ଚିବା। ବୁଝିହେଲା? ତାପରେ ବ୍ରସ୍, ତା ପୂର୍ବରୁ ଗଟଅପ୍, ଗଟଅପ୍ ମାନେ ଉଠି ପଡ଼ିବା, ମାନେ ନିଦରୁ ଉଠିବା। ତାପରେ ବ୍ରସ୍ଡ, ବ୍ରସ୍ଡ ମାନେ BRUSH, brush ମାନେ ଦାନ୍ତ ସଫା କରିବା। ତାପରେ ଟିଥ୍, ଟିଥ୍ ମାନେ ତ ଜାଣିଛ, ଦାନ୍ତ। ତାପରେ ଆସିବା ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ମାନେ ଜଳଖିଆ। ଟୁକ୍, ତା ପୂର୍ବରୁ ଗୋଟେ ଅଛି ଟୁକ୍, ଟୁକ୍ ମାନେ ନେଲା ବା ୟା ଏଠି ସେ ତାହାର ଅର୍ଥର ପିଇବା ଅର୍ଥରେ ଯିବ, ପିଇଲା। ବୁଝିହେଉଛି? ହି ଟୁକ୍ ଟି, ଏଥିରେ ପିଇବା, ପିଇଲା ଅର୍ଥରେ ଯିବ ବା ନେବା ଅର୍ଥରେ। ଟୁକ୍ର ଅର୍ଥ ନେବା ବା ନେଲା, ଯେଉଁଟା ଟେକ୍ରୁ ଟୁକ୍ ଆସିଛି। ବୁଝିହେଲା? ତାପରେ ବ୍ରେକଫାଷ୍ଟର ଅର୍ଥ ଜଳଖିଆ ଗଲା। ତାପରେ ଟିନ୍ସ, ଟିନ୍ସର ଅର୍ଥ ଟିନ୍ସ ଅଫ୍ ବିସ୍କିଟ୍ସ ମାନେ ବିସ୍କିଟ୍ର ଗୋଟେ ବଡ଼ ଟିଣ। ଟିନ୍ସର ଅର୍ଥ ଟିଣ ପାତ୍ର, ମନେ ରଖ, ଟିଣ ପାତ୍ର। ବୁଝିହେଲା? ତାପରେ ଆଫ୍ଟର, ଆଫ୍ଟର ମାନେ ପରେ। ତାପରେ ଆସିବ ଲୁକ୍ଡ, ଲୁକ୍ଡ, ଲୁକ୍ର ଅର୍ଥ ଦେଖାଯିବ, ଦେଖାଯିବା, ଲୁକ୍ଡ ମାନେ ଦେଖାଗଲା। ବୁଝିହେଲା? ତାପରେ ରିଏଲି, ରିଏଲି ମାନେ ପ୍ରକୃତରେ। ତାପରେ ୱେଣ୍ଟ, ୱେଣ୍ଟ ଗୋରୁ ୱେଣ୍ଟ ହେଇଛି, ୱେଣ୍ଟ ମାନେ ଗଲା। ତାପରେ ୱାକ୍ଡ, ୱାକ୍ଡ ମାନେ ଚାଲିଲା। ତାପରେ ମେଟ୍, ମେଟ୍ରେ ମିଟ୍ରୁ ମେଟ୍ ହେଇଛି, ମିଟ୍, ମେଟ୍ ମାନେ ସାକ୍ଷାତ କଲା। ଲିଟିଲ୍, ଲିଟିଲ୍ର ଅର୍ଥ ଛୋଟ, ଥିନ୍ର ଅର୍ଥ ପତଳା। ତାପରେ ଆସିବା କନଭରସେସନ୍, କନଭରସେସନ୍ର ଅର୍ଥ କଥୋପକଥନ, ମାନେ କଥାବାର୍ତ୍ତା ହେବା ଯେଉଁଟା। ବୁଝିଲା? ତାପରେ ଦେଖ ଏଠି ଅଛି ଏନଫ୍, ଏନଫ୍ର ଅର୍ଥ ଯଥେଷ୍ଟ ବା ପ୍ରଚୁର। ମିଲ୍କ, ମିଲ୍କ ମାନେ ତ ଜାଣିଛ, କ୍ଷୀର। ତାପରେ କ୍ୟାଚ୍, କ୍ୟାଚ୍ର ଅର୍ଥ ଧରିବା। ବୁଝିଲା? ଏ ଥିଲା ଏ ବିଷୟରେ କିଛି କଷ୍ଟ ଶବ୍ଦ ଏବଂ ତା'ର ଅର୍ଥ। ତ ଏହାକୁ ଭିଡ଼ିଓକୁ ପଜ୍ କରିକି ତୁମେ ପ୍ରଥମେ ଏହାକୁ ନୋଟ୍ କରିନେବ, ତାପରେ ବିଷୟଟିକୁ ବୁଝିବାରେ ସୁବିଧା ହେବ। ଦେଖ, ଇଏ ହେଉଛି ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ଫାଷ୍ଟ ପାର୍ଟ। ତାପରେ ଆଉ ଦୁଇଟି ପାର୍ଟ ରହିଛି ଏହାର। ତ ପ୍ରଥମ ଏଇ ପାର୍ଟକୁ ଏବେ ପଢ଼ିବା। ଦେଖ, ସେ କହିଛି, "Look at this, look at the picture." ଏଇ ପିକ୍ଚରଟିକୁ ଦେଖ, ଯେଉଁ ତଳେ ଦିଆହେଇଛି ଯେଉଁ ପିକ୍ଚରଟିକୁ, ସେ ପିକ୍ଚରଟିକୁ ଦେଖ। Who are there in the picture? ସେ ପିକ୍ଚରରେ କିଏ କିଏ ଅଛନ୍ତି? Why is the old man so fat? କାହିଁକି ସେ ବୁଢ଼ା ଲୋକଟି ବେଶୀ ମୋଟା ହେଇଯାଇଛି, ବହୁତ ମୋଟା ହେଇଛି? What is he talking to the thin boy? ସିଏ କ'ଣ ଥିନ୍ ବୟ ସହିତ କଥାବାର୍ତ୍ତା କରୁଛି, କ'ଣ କଥାବାର୍ତ୍ତା କରୁଛି? Let's read the story and see. ଏଇ ଷ୍ଟୋରିଟାକୁ ବା ଏଇ ଗପଟିକୁ ପଢ଼ିବା ଏବଂ ଦେଖିବା। The story is based on fantasy. ମାନେ ଷ୍ଟୋରିଟାକୁ କାହା ଉପରେ ଆଧାର କରାହେଇଛି ନା ଗୋଟେ ଅବାସ୍ତବ କଳ୍ପନା ଉପରେ। ବୁଝିହେଲା? ଅବାସ୍ତବ କଳ୍ପନା ଉପରେ ଆଧାର କରିକି ଷ୍ଟୋରିଟେ ହେଇଛି। It is very interesting and you will enjoy it. ଏଇଟା ବହୁତ ମଜାଦାୟକ ବା କୌତୁହଳଜନକ ଏବଂ ତମେ ଏହାକୁ ଉପଭୋଗ କରିପାରିବ। ବୁଝିହେଉଛି? ତାପରେ ଦେଖ, Once there lived a greedy fat old man. ଗୋଟେ ଜାଗାରେ କ'ଣ ହେଉଛି, ଗୋଟେ ଗ୍ରିଡି, ଲୋଭୀ ଏବଂ ମୋଟା ବୁଢ଼ା ଲୋକଟି ରହୁଥିଲା। One day he got up at 6 a.m. And brushed his teeth at 6:30 a.m. ସେ କ'ଣ କରିଛି? ଗୋଟେ ଦିନ କ'ଣ ହେଇଛି, ସିଏ 6 ଏଏମ୍ରୁ ଉଠି ପଡ଼ିଛି, 6 ଏଏମ୍ରୁ, and brush his teeth at 6:30 a.m. ସିଏ କ'ଣ କରିଛି? 6:30 ଏଏମ୍ରେ, 6:30ରେ ସିଏ ତାର ଦାନ୍ତ ଘଷିଛି। ତାପରେ ଦେଖ, He took tea at 7 a.m. and breakfast at 8:30 a.m. ସିଏ କ'ଣ କରିଛି? ଚା ପିଇଛି। କେତେବେଳେ? 7 ଏଏମ୍, 7ଟା ବେଳେ ଚା ପିଇଛି, and breakfast at 8:30 a.m. ଏବଂ 8:30, ସକାଳ 8:30ରେ ସିଏ କ'ଣ କରିଛି? ତାର ବ୍ରେକଫାଷ୍ଟ ସିଏ ଖାଇଛି। Do you know how much tea he took? ତମେ ଜାଣିଛ କି ସିଏ କେତେ ପରିମାଣରେ ଚା ପିଇଛି? ସେ କେତେ, Do you know how much tea he took? ସିଏ ତମେମାନେ ତମେ ଜାଣିଛ କି ସେ କେତେ ପରିମାଣରେ ଚା ନେଇଛି? And what did he take in his breakfast? ତାର ବ୍ରେକଫାଷ୍ଟରେ ବା ତାର ଜଳଖିଆରେ କ'ଣ ନେଇଛି ବା କ'ଣ ଖାଇଛି ସିଏ? He took two mug of tea and 2 litre of milk. ସିଏ କହିଛି ଯେ ସେ କ'ଣ ନେଇଛି ନା 2 ମଗ୍ର ଚା ପିଇଛି ଏବଂ 2 ଲିଟର୍ସ ଅଫ୍ ମିଲ୍କ, ଏବଂ 2 ଲିଟରର କ୍ଷୀର ପିଇଛି। Then he took three tins of biscuits and five big pieces of cake. ତାପରେ ସିଏ କ'ଣ ନେଇଛି ନା ଗୋଟେ ତିନି ଟିଣର ବିସ୍କୁଟ ନେଇଛି, ତିନୋଟି ଟିଣର ବିସ୍କୁଟ ଖାଇଛି, and five big pieces of cake, ଏବଂ ପାଞ୍ଚଟି ବଡ଼ ଆକାର ଥିବା କେକ୍ ନେଇଛି ବା କେକ୍ ଖାଇଛି। After breakfast he looked really very very fat. ସେ ଯେଉଁ ବ୍ରେକଫାଷ୍ଟ ପରେ, ଜଳଖିଆ ଖାଇସାରିଲା ପରେ ସିଏ ଦେଖାଯାଉଛି ବା କେମିତି ଦେଖାଗଲା ନା ଭେରି ଭେରି ଫ୍ୟାଟ୍, ବହୁତ ମୋଟା ଦେଖାଗଲା। ବୁଝିଗଲା? ତାପରେ ଦେଖ, Then he went out for a walk. ସିଏ ତାପରେ ଚାଲିବା ପାଇଁ ଗଲା। He went out for a walk. He walked, walked and walked. ସେ ଚାଲିଲା, ଚାଲିଲା ଏବଂ ଚାଲିଲା, till he met a little thin boy. ଯେପର୍ଯ୍ୟନ୍ତ କି ଗୋଟିଏ ଲିଟିଲ୍ ଥିନ୍ ବୟକୁ ବା ଗୋଟିଏ ଛୋଟ ପତଳା ବାଳକକୁ ନ ଭେଟିଛି, ସେତେବେଳେ ପର୍ଯ୍ୟନ୍ତ ସିଏ ଚାଲିଥିଲା। He had a long conversation with the boy. ତାର ସେ ବାଳକ ସହିତ ଗୋଟେ ଲମ୍ବା କନଭରସେସନ୍ ବା ଲମ୍ବା କଥୋପକଥନ ଚାଲିଥିଲା। ବୁଝିହେଉଛି? ବା କଥାବାର୍ତ୍ତା ହେଇଥିଲେ ସେମାନେ, ଲମ୍ବା କଥାବାର୍ତ୍ତା ହେଇଥିଲେ। ବୁଝିହେଲା? ତାପରେ ଦେଖ, ପ୍ରଥମେ ଓଲ୍ଡ ମ୍ୟାନ୍ କହିଛି, "Have you brush your teeth?" Old man ପଚାରିଛି କ'ଣ? "Have you brush your teeth?" ତମେ ତମ ଦାନ୍ତ ଘଷିଛନ୍ତି କି? ବୟ କହୁଛି, "No, I have not." ମୁଁ ଏପର୍ଯ୍ୟନ୍ତ ଦାନ୍ତ ଘଷିନି।
ଓଲ୍ଡ ମ୍ୟାନ୍ କହୁଛି ପୁଣି, Do you have enough tea and milk to drink? ତମ ପାଖରେ ପ୍ରଚୁର ପରିମାଣରେ ବା କ'ଣ ଯଥେଷ୍ଟ ପରିମାଣରେ ମିଲ୍କ ଅଛି କି ବା କ୍ଷୀର ଅଛି କି ପିଇବା ପାଇଁ? ବୟ କହୁଛି, "No, I do not have." ମୋ ପାଖରେ କିଛି ନାହିଁ। ଓଲ୍ଡ ମ୍ୟାନ୍ ପୁଣି ପଚାରୁଛି କ'ଣ? Do you have enough biscuit to eat? ତମ ପାଖରେ ପ୍ରଚୁର ପରିମାଣ ବା ଯଥେଷ୍ଟ ପରିମାଣରେ ବିସ୍କିଟ୍ ଅଛି କି ଖାଇବା ପାଇଁ? ବୟ କହୁଛି, "No, I do not have." ମୋ ପାଖରେ ସେମିତି କିଛି ନାହିଁ। ଓଲ୍ଡ ମ୍ୟାନ୍ ତାପରେ ପଚାରୁଛି, "No, I do not have." ଏହାର ଅର୍ଥ ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ କହୁଛି, "Do you have enough cake to eat?" ତୁମ ପାଖରେ ଯଥେଷ୍ଟ ପରିମାଣରେ କେକ୍ ଅଛି କି ଖାଇବା ପାଇଁ? ବୟ କହୁଛି, "No, I do not have." When the old man had just finished his question, ଯେତେବେଳେ ସେ ବୁଢ଼ା ଲୋକଟି ତାର କ୍ୱେଶ୍ଚନ୍ ପଚାରିବା ଶେଷ କରିଛି, the boy asked him a question. ତାପରେ ସେ ବାଳକଟି ଗୋଟେ କ୍ୱେଶ୍ଚନ୍ କାହାକୁ ପଚାରିଛି? ଓଲ୍ଡ ମ୍ୟାନ୍କୁ ପଚାରିଛି। ବୟ କ'ଣ କହିଛି, କ'ଣ କ୍ୱେଶ୍ଚନ୍ ପଚାରିଛି ଦେଖିବା। "Old man, old man, what make you so fat?" ବୁଢ଼ା ଲୋକ, ତମେ କିପରି ଏତେ ମୋଟା ହେଇଯାଇଛ? What makes you so fat? କେଉଁ ଜିନିଷ ତୁମକୁ ଏତେ ମୋଟା କରିଦେଇଛି? ତାପରେ ଦେଖ, ଦ ଓଲ୍ଡ ମ୍ୟାନ୍ ସେଡ୍, ତ ବୁଢ଼ା ଲୋକଟି କହିଲା, "I have taken two mugs of tea." ମୁଁ 2 ମଗ୍ର ଚା ପିଇଛି। 2 litres of milk, ଏବଂ 2 ଲିଟର କ୍ଷୀର ପିଇଛି। I also took three tins of biscuit, ଏବଂ ମୁଁ କ'ଣ କରିଛି? 3 ଟିଣର ବିସ୍କିଟ୍ ଖାଇଛି। And 5 kilogram of cake, ଏବଂ 5 କିଲୋଗ୍ରାମର କେକ୍ ଖାଇଛି। And if I can catch you, I will eat you up. ଏବଂ ଯଦି ମୁଁ ତୁମକୁ ଧରିପାରିବି, I can catch you, I will eat you up, ଏବଂ ମୁଁ ତୁମକୁ ମଧ୍ୟ ଖାଇଦେବି। Then the old man caught the thin little boy and ate him up. ତାପରେ ସେ ଓଲ୍ଡ ମ୍ୟାନ୍ କ'ଣ କରିଛି? ତାକୁ ଧରିଛି। କଟ୍, କ୍ୟାଚ୍ରୁ କଟ୍ ହେଇଛି, କଟ୍ ଧରି ନେଇଛି। ଦେନ୍ ସେ କ'ଣ କରିଛି? ସେ ଲିଟିଲ୍ ବୟକୁ ଖାଇ ଦେଇଛି, ଏଟ୍ ହିମ୍ ଅପ୍। ବୁଝିଲା? ତ ଏ ଥିଲା ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 1। ତ ଆମେ କିଛି କ୍ୱେଶ୍ଚନ୍, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଦେବା, କ୍ୱେଶ୍ଚନ୍ର ମିନିଂ ଆମେ ଜାଣିନେବା। ବୁଝିହେଉଛି? ଦେଖ, ପ୍ରଥମ କ୍ୱେଶ୍ଚନ୍ କହିଛି, "What is the story about?" ଷ୍ଟୋରିଟା କାହା ସମ୍ବନ୍ଧରେ ଲେଖା ହେଇଛି? ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି ଦେଖ, "When did the old man get up?" ସିଏ ଯେଉଁ ଓଲ୍ଡ ମ୍ୟାନ୍ ବା ବୁଢ଼ା ଲୋକଟି କେତେବେଳେ ଉଠେ ବା ଉଠିଥିଲା? ବୁଝିହେଲା? ତାପରେ 3 number, "How much tea did the old man take?" କେତେ ପରିମାଣରେ ଚା ସେ ବୁଢ଼ା ଲୋକଟି ପିଇଥିଲା ବା ନେଇଥିଲା? ଏଥିରେ ନେବା ଅର୍ଥର ପିଇବା ଅର୍ଥରେ ଯିବ। ବୁଝିହେଉଛି? ତାପରେ, "Whom did he meet on the way?" ସିଏ ତାର ରାସ୍ତାରେ କାହାକୁ ଭେଟ କରିଥିଲା? How many question did the old man ask the boy? ବୁଢ଼ା ଲୋକଟି କେତୋଟି କ୍ୱେଶ୍ଚନ୍ ସେ ବାଳକକୁ ପଚାରିଥିଲା? ତାପରେ, "Did the boy ask the old man any question?" ବାଳକ ବୁଢ଼ା ଲୋକଟିକୁ କିଛି କ୍ୱେଶ୍ଚନ୍ ପଚାରିଥିଲା କି? What was his question? ସେ କ୍ୱେଶ୍ଚନ୍ଟି ତାର କ'ଣ ଥିଲା? ତାପରେ 7 ନମ୍ବର ଦେଖ, "What did the old man do with the boy?" ସେ ଓଲ୍ଡ ମ୍ୟାନ୍ ସେ ବାଳକ ସହିତ କ'ଣ କଲା? ବୁଝିଲା? What did the old man do with the boy? ସେ ବାଳକ ସହିତ ବୁଢ଼ା ଲୋକଟି କ'ଣ କଲା? ତ ପିଲାମାନେ, ଏଥିସହିତ ପାର୍ଟ 1କୁ ଆମେ କମ୍ପ୍ଲିଟ୍ କରିନେଇଛେ। ତ ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।